ଆମେ ଆପଣଙ୍କୁ ଗତକାଲି ବିଳମ୍ବିତ ରାତିରେ ଯୋଗାଯୋଗ କଲା ପରେ ମଧ୍ୟ ଆପଣ ସଠିକ୍ ସମୟରେ ଆସି ଆମ ସହିତ ସହଯୋଗ କରିଛନ୍ତି ଏବଂ ଆମକୁ ସମୟ ଦେଇଛନ୍ତି। ଆଜିର ଏଇ କଂଗ୍ରେସ ଭବନରେ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ଉପସ୍ଥିତ ଅଛନ୍ତି ଭାଗ୍ୟଶ୍ରୀ ମହାନ୍ତି, ରିଆଜୁଦ୍ଦିନ, ବିଭୂତି ମହାପାତ୍ର। ଆମର କହିବା କଥା, ଆପଣ ଦେଖିବେ ଆଜି ମେ ମାସ 21 ତାରିଖ, ଠିକ୍ 2 ବର୍ଷ ତଳେ ଯେତେବେଳେ ସାରା ଭାରତବର୍ଷ କରୋନାରେ ଯୁଝୁଥିଲା, ସେତେବେଳେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନଥିଲା। ସେତେବେଳେ ରାଜରାସ୍ତାରେ ଆମେ ଦେଖୁଥିଲୁ ହଜାର ହଜାର କିଲୋମିଟର ରାସ୍ତା ଲୋକେ ପାଦରେ ଚାଲୁଥିଲେ, କାରଣ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ଗାଡ଼ିରେ ଯିବା ଆସିବା କରିପାରିବେ। ଇଏ ଥିଲା ସାରା ଭାରତବର୍ଷର ଚିତ୍ର। ଠିକ୍ 2 ବର୍ଷ ପରେ ଆମେ ଦେଖୁଛୁ ଯେତେବେଳେ ଲକଡାଉନ୍ ଆସ୍ତେ ଆସ୍ତେ ଖୋଲିଲା, ସାରା ଭାରତବର୍ଷରେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲୁଛି, ସେହି ସମୟରେ ରାଜ୍ୟ ସରକାର ଏକ ଚଞ୍ଚକତା ସୃଷ୍ଟି କରୁଛନ୍ତି। କ'ଣ ଯେ ଯେତେବେଳେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକ ଆର୍ଥିକ ଅନଟନରେ ଗତି କରୁଛନ୍ତି, ସେ ସମୟରେ ଲୋକଙ୍କ ପକେଟରୁ କେମିତି ଭାରି କରାଯାଇପାରିବ ସେ ବ୍ୟବସ୍ଥା କରି ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କଲେ। ଆପଣଙ୍କର ମନେ ଥିବ ଯେ 15631/HE ଆପଣଙ୍କର 16/4/2022ରେ ସିଏ ଆଜ୍ଞା କ'ଣ ଦର୍ଶାଇଲେ ରାଜ୍ୟ ସରକାର ଯେ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ଏଠି ରାଜ୍ୟ ସରକାରଙ୍କୁ ଅସୁବିଧା ହେଉଛି ଯେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାରଙ୍କ ପାଖରେ ଭିତ୍ତିଭୂମି ନାହିଁ ଯେ ପିଲାମାନଙ୍କୁ କେଉଁଭଳି ଭାବରେ ଠିକ୍ ଭାବରେ ଶିକ୍ଷାଦାନ ଦିଆଯାଇପାରିବ। ସେଥିପାଇଁ ରାଜ୍ୟ ସରକାର ଏକ ଚଞ୍ଚକତା ଅନୁଯାୟୀ ଚଞ୍ଚକତା ସୃଷ୍ଟି କରି ଯେ ସେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସରେ 20% ସିଟ୍ ଭିତରେ ସୀମିତ ରଖିବୁ, କାରଣ ଆମ ପାଖରେ କୌଣସି ପ୍ରକାର ଷ୍ଟାଫ୍ମାନଙ୍କର ଅଭାବ ରହିଛି। ତା'ର ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଅରୁଣ କୁମାର ସାହୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ଘରକୁ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଛାତ୍ର କଂଗ୍ରେସ ସରକାରଙ୍କୁ ତାଗିଦ କଲେ। ତା ପରବର୍ତ୍ତୀ ସମୟରେ ଆଜ୍ଞା ଯେଉଁ ସଚିବ ନିଜେ ଆଜ୍ଞା ଶାଶ୍ୱତ ମିଶ୍ର ଏ ବିଜ୍ଞପ୍ତି ପ୍ରକାଶ କରିଥିଲେ, ପରବର୍ତ୍ତୀ ସମୟରେ ଆଜ୍ଞା ଅଲଗା ବ୍ୟକ୍ତି ବିଶେଷକୁ ଆଣିକି ସିଏ କ'ଣ କଲେ ନା ଆଜ୍ଞା ଯେଉଁ ଭୁଲ କରିଥିଲେ ସେ ଭୁଲ ସୁଧାରିବା ପାଇଁ ଯାଇ 18/4/22ରେ 15674 ଚିଠି ନମ୍ବରରେ ଆଜ୍ଞା ଜଣାଇଲେ ଯେ ଆମେ ଯେଉଁ ଭୁଲ କରିଥିଲୁ ସେ ଭୁଲକୁ ଆମେ ୱିଡ୍ର କରି ନେଇଯାଉଛୁ। କିନ୍ତୁ ଆମେ ପୁଣି ପରବର୍ତ୍ତୀ ସମୟରେ ଦେଖିଲୁ କ'ଣ ହେଇଛି ନା ଆସ୍ତେ ଆସ୍ତେ ସରକାର ଯେଉଁ ଚିନ୍ତନ କରିଥିଲେ, ସରକାରଙ୍କର ଯାହା ଆଶାବାଦୀ ଥିଲା ଯେ ସରକାରଙ୍କର ଯେଉଁ ପଛପଟର କାହାଣୀ ଯେ ପ୍ରତିଟି ସମୟରେ କର୍ପୋରେଟ୍ ହାଉସ୍କୁ ସହଯୋଗ କରିବେ, ଶିକ୍ଷା ମାଫିଆଙ୍କ ଠାରୁ ଟଙ୍କା ନେଇ ଶିକ୍ଷା ମାଫିଆଙ୍କୁ କେଉଁଭଳି ଭାବରେ ପ୍ରତିଟି ସମୟରେ ସହଯୋଗ କରାଯାଇପାରିବ ସେ ବ୍ୟବସ୍ଥାରେ ସରକାର ଜାରି ରଖିଛନ୍ତି। ଏବଂ ସରକାର କ'ଣ କଲେ, ଉଚ୍ଚଶିକ୍ଷା ବିଭାଗ ପୁଣି ଆଜ୍ଞା ଗୋଟେ ନୋଟିଫିକେସନ୍ କରିଛି ଯେ ଆପଣଙ୍କର ଅଟୋନମସ୍ କଲେଜରୁ ଆପଣଙ୍କ ସେଲ୍ଫ ଫାଇନାନ୍ସିଂ ହଟାଯିବ ନାହିଁ, କିନ୍ତୁ ସମସ୍ତ ବିଶ୍ୱବିଦ୍ୟାଳୟରୁ କିଛି କିଛି କଲେଜରେ ସେଲ୍ଫ ଫାଇନାନ୍ସିଂ ସମସ୍ତ ଭାବରେ ହଟେଇ ସାରିଲାଣି, ଆଉ କିଛି କିଛି କଲେଜରେ ଆଜ୍ଞା ୟୁନିଭର୍ସିଟି ମାନଙ୍କରେ ସେଲ୍ଫ ଫାଇନାନ୍ସିଂ 70ରୁ 80% କାଟ ଦିଆସରିଲାଣି। ଆମେ ଠିକ୍ ଆ ପୂର୍ବରୁ ଯେତେବେଳେ ଏ ନୋଟିଫିକେସନ୍ ପାଇଁ ତାଗିଦ କରିଥିଲୁ, ସିଏ ଆଜ୍ଞା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଆଜ୍ଞା କିଛି କିଛି ଦଲାଲମାନଙ୍କ ଠାରୁ, ଶିକ୍ଷା ଦଲାଲମାନଙ୍କ ଠାରୁ ଟଙ୍କା ନେଇ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ତାଙ୍କର ବିଭାଗର ସଚିବ ଶାଶ୍ୱତ ମିଶ୍ର ହୁଅନ୍ତୁ, ସିଏ ଆଜ୍ଞା ବିଜ୍ଞପ୍ତିରେ ପରବର୍ତ୍ତୀ ସମୟରେ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରତିଟି ସମୟରେ ସ୍ଥିର କରୁଛନ୍ତି। ଆମେ କହି ରଖିବା ପାଇଁ ଚାହୁଁ ଯେ ଏ ଅରୁଣ କୁମାର ସାହୁ ଆଉ ଶାଶ୍ୱତ ମିଶ୍ର ଏମାନଙ୍କର ସମଝୋତା କ'ଣ ଅଛି ପ୍ରାଇଭେଟ କଲେଜ ମାନଙ୍କରେ? ଏମାନେ କ'ଣ ପାଇଁ ଚାହୁଁଛନ୍ତି ପ୍ରତିଟି ସମୟରେ ଯେ ଲୋକମାନେ ଏବଂ ଛାତ୍ରମାନେ ସେମାନଙ୍କର ପକେଟ ଭରଣା, ପକେଟକୁ ଭାରି ଦେଇ ଏମାନେ ଆଜ୍ଞା ସେଲ୍ଫ ଫାଇନାନ୍ସିଂରେ ପାଠ ପଢ଼ିବେ ନାହିଁ। ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆପଣ ଦେଖିବେ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ BBA ହଉ, MBA ହଉ, ଆପଣଙ୍କର MCA ହଉ, BSc ହଉ, MFC ହଉ, ନର୍ସିଂ ହଉ କି ଆପଣଙ୍କର ଫାର୍ମାସି ହଉ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆଜ୍ଞା 40,000, 50,000, 60,000 କି ସର୍ବାଧିକ 1.5 ଲକ୍ଷ ଟଙ୍କା ଭିତରେ ସରକାରୀ ୟୁନିଭର୍ସିଟି ମାନଙ୍କରେ କରାଯାଇପାରିବ, ସେ ପିଲା ଯଦି ଯିବ ଆପଣଙ୍କର ପ୍ରାଇଭେଟ୍ କଲେଜକୁ ପାଠ ପଢ଼ିବା ପାଇଁ, ତାହେଲେ ସେ ଜାଗାରେ ସିଏ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବ।